କରୁଥିଲୁ। ଆମ ପ୍ରତି ଯୋଉ ଅବିଚାର ହେଲା, ଅନ୍ୟାୟ ହେଲା, ଅନୀତି ହେଲା, ତା ବିରୁଦ୍ଧରେ ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଆସି ସାମିଲ ହେଇଛନ୍ତି, ମୋଦି ପରିବାରରେ ସାମିଲ ହେଇଛନ୍ତି। ଆଜି ସାରା ବିଶ୍ୱରେ ଗୋଟିଏ ଚର୍ଚ୍ଚିତ ବ୍ୟକ୍ତି ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ହଜାର ହଜାର ଲୋକ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି ଏବଂ ଆଉ ଅଧିକ ଲୋକ ଆସିଥାନ୍ତେ, ମନ ଦୁଃଖ କରୁଛନ୍ତି, ଆସିବାର ସମ୍ଭବ ସଂସାଧନ ନଥିଲା, ଗାଡ଼ି ନଥିଲା, ତେଣୁ ଆସିପାରିନାହାନ୍ତି। ସେଥିପାଇଁ ଯୋଉମାନେ ଆସିପାରିନାହାନ୍ତି ଘରେ ଆମକୁ ଦେଖୁଥିବେ, କ୍ଷମା କରିବେ। ଏବଂ ଯୋଉ ଭାଇମାନେ ଆଜି ହଜାର ହଜାର ସଂଖ୍ୟାରେ କାଲି ଦିନ 2ଟା ବେଳେ ନିଷ୍ପତ୍ତି ହେଲା ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହବା, ଯୋଉ ଘରକୁ ଆମେ ତୋଳିଥିଲୁ, 27 ବର୍ଷ ଧରି ଆମେ ପରିଶ୍ରମ କରିଥିଲୁ, ତୋଳିଥିଲୁ, ଆଜି ଦେଖୁଥିବେ କୋଉ ଲୋକମାନେ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ସେ ଘରେ ପେଇଂ ଗେଷ୍ଟକୁ ସ୍ୱାଗତ ଅଛି, କିନ୍ତୁ ଘରର ପୁଅ ଯିଏ ଖଟିକି ସେ ଘର ବଡ କରିଛି, ଆଜି ଏ ଜାଗାରେ ପହଞ୍ଚେଇଛି, ତା ପାଇଁ ଏ ଯୋଉ ଅନ୍ୟାୟ, ସେ ଅନ୍ୟାୟ ବିରୁଦ୍ଧରେ ଜଗତସିଂହପୁର ମାଟି ଆଜି ସ୍ୱର ଉଠେଇଛି। ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ପାଖରେ, ରାଜ୍ୟ ସଭାପତି ଏବଂ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ନିକଟରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଜାଗା ଦେଇଛନ୍ତି, ତାଙ୍କ ଘରେ ଆସିକି ସାମିଲ କରିଛନ୍ତି। ଏ କଥା ଆମ ମରିବା ଯାଏଁ କେବେ ଭୁଲିବୁ ନାହିଁ। ଯିଏ ଯାହାକୁ ଆମେ ବଡ କରିଥିଲୁ ସିଏ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛି ଏବଂ ଏ ଅସୁବିଧା ସମୟରେ କିଛି ବାଛ ବିଚାର ନ କରି ଆମକୁ ଆପଣ ସ୍ୱାଗତ କରିଛନ୍ତି, ଆପଣେଇ ନେଇଛନ୍ତି। ଆପଣଙ୍କର ଏ କାର୍ଯ୍ୟକୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବୁ ନାହିଁ, ଆପଣଙ୍କ ସାଙ୍ଗରେ ରହିବୁ। ଏବଂ ମୁଁ ବହୁତ ଭାବରେ ଉତ୍ସାହିତ। ଆମେ ଯେତେବେଳେ ଟିଭିରେ ଦେଖୁଥିଲୁ ଗଠବନ୍ଧନ କଥା ଉଠୁଥିଲା, ଗୋଟିଏ ଲୋକ ଯାହାଙ୍କୁ ଆମେ ସମ୍ମାନ ଦେଇଛୁ, ଯଦିଓ ସାମିଲ ହେଇନଥିଲୁ ତଥାପି ସମ୍ମାନ ଦେଇଛୁ, ଯେ ଲଢୁଆ ମନୋବୃତ୍ତି ଅଛି। ଯେତେ ଥର ଏୟାରପୋର୍ଟରୁ ଆସିଛନ୍ତି ସବୁବେଳେ କହିଛନ୍ତି ଆମେ ଏକା ଲଢିବୁ। ତାଙ୍କ ନିଜ ପରିବାର ପ୍ରତି ବିଶ୍ୱାସ ଅଛି, ତାଙ୍କ ଜନତାଙ୍କ ପ୍ରତି ବିଶ୍ୱାସ ଅଛି, ତାଙ୍କ ଲୋକଙ୍କ ପାଇଁ ଭଲ ପାଇବା ଅଛି। ମୋ ଲୋକ ଯେତିକି ଦିନ ହେଲା ଖଟିଲେଣି ତାଙ୍କୁ ମୁଁ ଏଥିରୁ କେବେ ଲଢିବାରୁ ବିରତ କରିବି ନାହିଁ। ତେଣୁ ତାଙ୍କର ଏଇ ଯୋଉ ମନୁଆ ଲଢିବା ମନୋବୃତ୍ତିକୁ ସମ୍ମାନ ଦେଇ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୁଁ ଆଜି ଶତ ପ୍ରଣାମ କରୁଛି। ଆପଣଙ୍କର ଏଇ ଲଢୁଆ ମନୋବୃତ୍ତି ମତେ ଉତ୍ସାହିତ କରିଥିଲା ଆପଣଙ୍କ ସାଙ୍ଗରେ ସାମିଲ ହବା ପାଇଁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆପଣ ଦେଖିଥିବେ ଯୋଉ ବିଭାଗରେ ଥାଆନ୍ତୁ ପଛେ ବେଶୀ ସମୟ ସେ ଓଡ଼ିଶାକୁ ଦେଇଛନ୍ତି, ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଅହରହ ଚିନ୍ତା କରିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଅମିତ ଶାହ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି, ଓଡ଼ିଶା କେମିତି ଆଗକୁ ଯିବ। ଏଇ ଯୋଉ ଅନ୍ୟାୟ ଅନୀତି ଭ୍ରଷ୍ଟାଚାର ଚାଲିଛି, ନିଶ୍ଚିତ ଭାବରେ ମାନ୍ୟବର ମୋଦି ଯୋଉ ସଂକଳ୍ପ ନେଇଥିଲେ 2 ବର୍ଷ 3 ବର୍ଷ ପୂର୍ବରୁ, ଆପଣଙ୍କର ପୂର୍ବରୁ ଉଦୟ ହବ ସୂର୍ଯ୍ୟ, ନିଶ୍ଚିତ ଭାବରେ ଆପଣଙ୍କର ଉପକୂଳବର୍ତ୍ତୀ ଓଡ଼ିଶା ଭଲ ରେଜଲ୍ଟ କରି ଦେଖେଇବ। ଆପଣ ଆଉ ଲୋକମାନଙ୍କୁ ଭୁଆଁ ବୁଲେଇ ଭକୁଆ ବନେଇ ରଖିପାରିବେନି, ଲୋକ ଜାଣିଲେଣି। ଆପଣଙ୍କ ପାଇଁ ଯିଏ କାମ କରିବ, ଆପଣ ଇତିହାସ କହୁଛି, ଯିଏ ଦଳକୁ ଗଢିଥିଲା, ଯୋଉମାନେ ଦଳରେ ପରିଶ୍ରମ କରିଛନ୍ତି, ଲହୁ ଲୁହାଣ ହେଇଛନ୍ତି, ଶ୍ରମ ଦେଇଛନ୍ତି, ଆପଣ ସମସ୍ତଙ୍କୁ କାଢି ଦେଇଛନ୍ତି। ମନରେ ଭୟ, ଏମାନେ ରହିଲେ କାଳେ ଆମ ସିଟ୍ କି ବିପଦ ଆସିବ। ଏ ଓଡ଼ିଶା ମାଟି, ଏଠି ବହୁ ମହାପୁରୁଷ ଏଠି ଜନ୍ମ ହେଇଛନ୍ତି, ବୀର ମାଟିରେ ଏଭଳି ସନ୍ଦିହାନ ଲୋକଙ୍କର କୌଣସି ସ୍ଥାନ ନାହିଁ। ଆଗାମୀ ଦିନରେ ଜଗତସିଂହପୁର ମାଟିରୁ ସ୍ୱର ଉଠିବ। ଜଗତସିଂହପୁର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଜଗତସିଂହପୁର ଲୋକଙ୍କ ତରଫରୁ ଜଗତସିଂହପୁର ଲୋକ ଆପଣଙ୍କୁ ସୁନିଶ୍ଚିତ ବିଜୟ କରିବେ। ଆପଣମାନେ ଅପେକ୍ଷା କରିଛନ୍ତି, ଜଗତସିଂହପୁର ଲୋକ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କୁ ଆପଣ ଆଶୀର୍ବାଦ କରିବେ ଏବଂ ହଜାର ହଜାର ସଂଖ୍ୟାରେ ଆମ ସହିତ ଯୋଗାଯୋଗ କଲେଣି, ସାମିଲ ହେଲେଣି। ଏଇ 2 ଦିନ ଭିତରେ ଶହ ଶହ ଲୋକ ଆଜି ସାମିଲ ହେଲେଣି। ଆଉ କୌଣସି ଦଳ ଜଗତସିଂହପୁରରେ ରହିବ ନାହିଁ, ଗୋଟିଏ ଦଳ ରହିବ, ଭାରତୀୟ ଜନତା ପାର୍ଟି। ଏବଂ ମୁଁ ଏଇ ମଞ୍ଚରୁ ବିନମ୍ର ଅନୁରୋଧ କରୁଛି, ଯୋଉମାନେ ଆମ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲେ, ଜଗତସିଂହପୁର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ର ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା, ମୋର ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭଲ ସମ୍ପର୍କ, ଆଜି ସେ ଉପସ୍ଥିତ ନାହାନ୍ତି, ଦୁଃଖ ପ୍ରକାଶ କରୁଛି। କିନ୍ତୁ ମୁଁ ଆପଣମାନଙ୍କର ପରିଶ୍ରମ ବଳରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁରରେ ଆଗକୁ ବଢିଛି। ଆଜି ଆମେ ଆପଣଙ୍କ ପରିବାରରେ ସାମିଲ ହେଲୁ, ଆପଣଙ୍କର ଦିଗ୍ଦର୍ଶନରେ, ଆପଣଙ୍କର କାର୍ଯ୍ୟଧାରାରେ ଆମେ ସାମିଲ ହବୁ। ଆପଣ ଆମକୁ ଯେଉଁଭଳି ଭାବରେ ବାଟ ଦେଖାଇବେ, ଆପଣ ଏ ପରିବାରରେ ପୁରୁଣା ସଦସ୍ୟ, ଆମେ ନୂତନ ଭାବରେ ଆସିଛୁ, କେମିତି ଯିବାକୁ ପଡିବ, କୋଉ କାର୍ଯ୍ୟ କରିବାକୁ ପଡିବ, ଏସବୁ ଆପଣଙ୍କ ଉପରେ ନିର୍ଭର। ଆପଣ ହିଁ ଆମକୁ ବାଟ ଦେଖାଇବେ, ଆଗରେ ରହି ଆମେ ଆପଣଙ୍କ ପଛରେ ଗୁଣ୍ଡୁଚି ମୂଷା ହେଇକରି କାମ କରିବୁ। ଏବଂ ଗୋଟିଏ ଆମର ସଂକଳ୍ପ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ହେବେ ଏବଂ ଜୁନ 4 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ପୁଣି ଆପଣମାନେ ଏଠି ଆସି ରାଜ୍ୟ କର୍ମକର୍ତ୍ତାମାନଙ୍କ ସହିତ ସାମିଲ ହେବେ। ମୋର ଆଉ ବିଶେଷ କିଛି କହିବାର ନାହିଁ। ଓଡ଼ିଶାବାସୀ ସଚେତନ ହେଲେଣି ଏବଂ ଆଗାମୀ ଦିନରେ ଏ ଲଢ଼େଇ ସାରା ଓଡ଼ିଶାରେ ଜବରଦସ୍ତ ଭାବରେ ହବ। ଆପଣ ଆଉ ଆମକୁ ଭୁଆଁ ବୁଲେଇ ବୋକା ବନେଇ ରଖିପାରିବେ ନାହିଁ। ମୋର କାହାକୁ ଆକ୍ଷେପ କରି କହିବାର ନାହିଁ, କିନ୍ତୁ ଆପଣ ଯୋଉ କଷ୍ଟ ଦେଇଛନ୍ତି ଜନସାଧାରଣଙ୍କୁ, ଆପଣ ଯୋଉ ଭକୁଆ ବନଉଛନ୍ତି, ଭୁଆଁ ବୁଲଉଛନ୍ତି ଲୋକମାନଙ୍କୁ, ଲୋକ ସଚେତନ ହେଲେଣି। ଏ ପଇସା ହଉଛି ଆମର ଟିକସ ପଇସା, ଏ କାହାର ପୈତୃକ ସମ୍ପତ୍ତି ନୁହଁ। ଆପଣ ତାକୁ ସଠିକ ଭାବରେ ବାଣ୍ଟିବା ହଉଛି ଆପଣମାନଙ୍କର କର୍ତ୍ତବ୍ୟ। ଆପଣ ଦଉଛନ୍ତି ବୋଲି ଯୋଉ ଡିଣ୍ଡିମ ପିଟୁଛନ୍ତି, ଲୋକମାନେ ସଚେତନ ହେଲେଣି। କେହି କାହା ପକେଟରୁ ଦଉନାହାନ୍ତି, ସମସ୍ତ ପଇସା ଆମ ଟିକସ ପଇସା, ଆମ ଜନସାଧାରଣଙ୍କ ପଇସା। ଆପଣଙ୍କୁ ମୁଁ ସତର୍କ କରିଦେବାକୁ ଚାହୁଁଛି, ଏ ଯୋଉ ସ୍ୱେଚ୍ଛାଚାରିତା ଚାଲିଛି, ଏଇ ଯୋଉ ମନୋପଲି କାମ ଚାଲିଛି, ତାର ଦୃଢ ଜବାବ ଦିଆଯିବ, ତାକୁ ଦୃଢ ପ୍ରତିବାଦ କରାଯିବ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏଥିରେ ସର୍ବାଗ୍ରେ ରହିବ ଏବଂ ଏଠି ବିଭୂତି ପ୍ରସାଦ ତରାଇ ମହୋଦୟ ଅଛନ୍ତି। ଆଜି ଆପଣମାନଙ୍କ ପାଖରେ ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ସମସ୍ତଙ୍କୁ ନେଇକି ଯିବେ, ଆମେ ଆପଣଙ୍କ ସାଙ୍ଗରେ ରହିଲୁ। ନିଶ୍ଚିତ ଭାବରେ ଆପଣଙ୍କର ବିଜୟର ବାଟରେ ଆମେ କିଛି ମୁଣ୍ଡୁଚି ମୂଷା ହେଇ କାମ କରିବୁ ଏବଂ ଜଗତସିଂହପୁର ଜିଲ୍ଲାରେ ଯଦି କୋଉଠି ଆପଣ ଲିଡ୍ ଦେଖିବେ, ସବୁଠୁ ସର୍ବାଧିକ ସାଂସଦଙ୍କୁ ଲିଡ୍ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ଧନ୍ୟବାଦ, ଜୟ ଶ୍ରୀରାମ।